ଯେଉଁ ଡ୍ରଗ୍ସ ବ୍ୟବସାୟ କରୁଛନ୍ତି, ବ୍ରାଉନ୍ ସୁଗାର, ଚାରିଜଣ ଆରେଷ୍ଟ ହେଇଛନ୍ତି। ଆଉ ଆମର କୁମ୍ଭାରପଡ଼ାରେ ତିନି ଜଣ, ତାଳବଣିଆ ଥାନାରେ ଜଣେ ଆରେଷ୍ଟ ହେଇଛି। କୁମ୍ଭାରପଡ଼ାରେ ମୋଟ 10 ଗ୍ରାମ, 9.7 ଗ୍ରାମ, ତାଳବଣିଆ ଥାନାରେ 7 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ସମୁଦାୟ ଚାରି ଜଣ ଆରେଷ୍ଟ ହେଇଛନ୍ତି। ଆମର ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା 50 ଜଣରୁ ଅଧିକ ଗିରଫ ହୋଇସାରିଲେଣି ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତି। ଏହି ଡ୍ରାଇଭ୍ ଆମର ଆହୁରି କଣ୍ଟିନ୍ୟୁ କରିବ। ଆଜି ସେଇ ବ୍ରାଉନ୍ ସୁଗାରରେ ଯେଉଁ ଆରେଷ୍ଟ ହେଇଛନ୍ତି ଚାରି ଜଣ ଯାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି। ହଁ, ଗୋଟେ ବାଇକ୍ରେ ଯାଉଥିଲେ, ତିନି ଜଣଙ୍କଠୁ ମାନେ ବିକ୍ରି କରିବା ପାଇଁ ଯାଉଥିଲେ। ଖବର ପାଇ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ କୁମ୍ଭାରପଡ଼ା ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଥାନାଟା 12 ନମ୍ବର ଛକ ପାଖରୁ ଧରା ପଡ଼ିଛି। ତାଳବଣିଆ କେସ୍ଟା ହୁଳୁହୁଳିଆ ବ୍ରିଜ ପାଖରୁ ଧରା ହେଇଛି।